ଜୟ ଜଗନ୍ନାଥ। ଓଡ଼ିଶା 365 ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ରାଷ୍ଟ୍ର ଏବଂ ଗଣଦେବତା। ଓଡ଼ିଶାର ଇତିବୃତ୍ତି କହିଲେ କେବଳ ଜଗନ୍ନାଥଙ୍କୁ ହିଁ ବୁଝାଇଥାଏ। ଏହି ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ଅନେକ ଅନୁଭୂତି ଶୁଣିଥିବେ, ଅନେକ କାହାଣୀ ଶୁଣିଥିବେ, ଅନେକ ଭଜନ, ଜଣାଣ, ସ୍ତୁତି, ସ୍ତବ ସବୁକିଛି ଶୁଣିଥିବେ। କିନ୍ତୁ ଆଜି ଆମେ ଜଗନ୍ନାଥଙ୍କର ସମ୍ପର୍କରେ କିଛି ତଥ୍ୟକୁ ନେଇ ଉପସ୍ଥାପନା କରୁଛୁ, ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତି, ପୂଜା, ପର୍ବପର୍ବାଣୀ। ଆପଣମାନେ ଜାଣିଥିବେ ନିଶ୍ଚିତ ଯେ ଜଗନ୍ନାଥ ଏପରି ଏକ ବିଚିତ୍ର ଠାକୁର, ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତରେ ନୁହନ୍ତି, ବିଶ୍ୱରେ ହିଁ ପରମ ଆରାଧ୍ୟ ଦେବତା ରୂପେ ସ୍ଥାପିତ। ତା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଅନ୍ୟ ଦେବଦେବୀ ମାନେ ଯେପରି ଭାବରେ ପୂଜିତ, ଜଗନ୍ନାଥ ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କ'ଣ ଏଥିରେ ଭିନ୍ନତା ପରିଲକ୍ଷିତ ହୁଏ। ଗୋଟିଏ କଥା ଆପଣ ମନେ ରଖିଥିବେ, ଜଗନ୍ନାଥଙ୍କର ଦୁଇଟି ରୂପକୁ ଆମେ ଦେଖିଥାଉ। ରୂପ କହିଲେ ଏଠି ସାଧାରଣତଃ ସେପ୍ ନୁହେଁ, ଦୁଇ ପ୍ରକାର ନୀତିକାନ୍ତି ପରିଚିତ। ସେ କ'ଣ ନା, ଗୋଟିଏ ହେଉଛି ତାଙ୍କର ରାଷ୍ଟ୍ର ରୂପ, ଆଉ ଗୋଟିଏ ହେଉଛି ଇଷ୍ଟ ରୂପ। ଇଷ୍ଟ ରୂପ କହିଲେ ଆମ ଓଡ଼ିଶା, ଭାରତ ଏବଂ ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସେଠି ଯେପରି ଭାବରେ ପୂଜା, ପର୍ବପର୍ବାଣୀ, ନୀତିକାନ୍ତି ଚାଲିଛି, ସେ ଗୋଟିଏ ଠାରୁ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଭିନ୍ନତା ହିଁ ଇଷ୍ଟ ଠାକୁରର ପ୍ରକୃତ ସ୍ୱରୂପକୁ ହିଁ ସୂଚନା କରିଥାଏ। କିନ୍ତୁ ରାଷ୍ଟ୍ର ଠାକୁର କହିଲେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଉପାସିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ହିଁ ବୁଝାଏ। କାରଣ ତାଙ୍କର ଉଦ୍ଭବ, ବିକାଶ ଏବଂ ଜଗନ୍ନାଥଙ୍କର ସମସ୍ତ ଐତିହ୍ୟ, ପର୍ବପର୍ବାଣୀ ଶାସ୍ତ୍ର ଅନୁମୋଦିତ। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଇଷ୍ଟ ଠାକୁର, ରାଷ୍ଟ୍ର ଠାକୁର ଏବଂ ଆମର ଗଣଦେବତା ରୂପେ ମଧ୍ୟ ଆମେ ତାଙ୍କୁ ଗ୍ରହଣ କରିନେଇଛୁ। ଆପଣ ଜଗନ୍ନାଥଙ୍କର ଗୋଟିଏ ଦିନର ନୀତିକାନ୍ତିକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ସୁନ୍ଦର ଭାବରେ ଦେଖିପାରିବା ପ୍ରଭୁଙ୍କର କ'ଣ ବୈଚିତ୍ର୍ୟ। ଶ୍ରୀମନ୍ଦିରର ପ୍ରଥମ କରି ପୂର୍ବଦିନ ରାତିରେ ଯେଉଁ ଶୋଧ ହେଇଥାଏ, ମନ୍ଦିର ବନ୍ଦ ହେଇଥାଏ, ସକାଳ ଗୋଟିଏ ପହର ରାତି ଥିବ ଦ୍ୱାର ଫିଟା ହୁଏ। এই ଦ୍ୱାର ଫିଟା ନୀତି ପାଇଁ ଭିତରଛୁ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେପାକ ଏବଂ ପାଳିଆ ମେପାକ, ଏମାନେ ସମସ୍ତେ ଏଇ 5 ଜଣ ଯାକ ଏକତ୍ରିତ ହେଇ ଶ୍ରୀମନ୍ଦିର ସିଂହଦ୍ୱାରର ମାନେ ଛୋଟ ଜଳାବାଟେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ପ୍ରଥମ କରି ଆପଣ କ'ଣ ସେ କରନ୍ତି ନା କଳାହାଟ ଦ୍ୱାରକୁ ଖୋଲନ୍ତି। କଳାହାଟ ଦ୍ୱାର ଖୋଲି ସାରିଲା ପରେ ଆପଣଙ୍କର ଦକ୍ଷିଣ ଦ୍ୱାର ଖୋଲାଯାଏ। ତାପରେ ପରେ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ସେମାନେ ଖୋଲିଥାନ୍ତି। ତାପରେ ଜଳ ପଡ଼ି ମନ୍ଦିର ପରିସରକୁ ସଫା କରିଦିଆଯାଏ। ମନ୍ତ୍ର ପାଠ କରିକିରି ପବିତ୍ରତା ଆରମ୍ଭ କଲା ପରେ ତାପରେ ଆରମ୍ଭ ହୁଏ ମଙ୍ଗଳ ଆଳତି। ମଙ୍ଗଳ ଆଳତି ଆପଣମାନେ ଜାଣିଛନ୍ତି, ଏ ସୃଷ୍ଟିର ମଙ୍ଗଳ ପାଇଁ ଜଗନ୍ନାଥଙ୍କ ନିକଟରେ ହିଁ ପ୍ରଥମ କରି ଏ ଆଳତି ହୁଏ। ଏ ଆଳତିରେ ତିନୋଟି ଜିନିଷ ବ୍ୟବହାର କରାଯାଇଥାଏ। ପ୍ରଥମେ କର୍ପୂର ଆଳତି, ତାପରେ 21 ବତୀ ଆଳତି, ତାପରେ ଆପଣଙ୍କର ପିଠଉ ଆଳତି। ଏ ଆଳତି ପରେ ପରେ ଆପଣଙ୍କର ଆରମ୍ଭ ହୋଇଯାଏ ମଇଲମ। ଏ ମଇଲମ ହେଉଛି, ଆପଣମାନେ ଜାଣନ୍ତି, ପୂର୍ବ ରାତିରେ ପ୍ରଭୁ ଯାହା ପରିଧାନ କରିଥାନ୍ତି, ବସ୍ତ୍ର ହେଉ, ଆଭରଣ ହେଉ, ପୁଷ୍ପ ହେଉ, ସେ ସବୁକୁ ଉଲାଗି କରିଦିଆଯାଏ। ସେବାୟତମାନେ ତାକୁ ପ୍ରଭୁଙ୍କ ଠାରୁ ବାହାର କରିଦିଅନ୍ତି। ବାହାର କରି ତାଙ୍କୁ ନୂତନ ବସ୍ତ୍ର ପରିଧାନ ପରେ ଆପଣଙ୍କର ଆରମ୍ଭ ହୁଏ, ଆପଣଙ୍କର ଅବକାଶ ନୀତି ଆରମ୍ଭ ହୁଏ। ଅବକାଶ ନୀତି ହେଉଛି ସ୍ନାନ ଏବଂ ଦନ୍ତମର୍ଜନ। ଯେମିତି ସାଧାରଣ ବ୍ୟକ୍ତି ସକାଳୁ ଉଠି ଦାନ୍ତ ଘଷେ ଏବଂ ସ୍ନାନ କରେ, ପ୍ରଭୁଙ୍କ ନିକଟରେ ମଧ୍ୟ ଏହି ନୀତି ପ୍ରଚଳିତ ହୁଏ। ଏଥିପାଇଁ ଆପଣଙ୍କର ଦରକାର ପଡ଼େ ପିଢ଼ା, ଖଟୁଳି, ଦର୍ପଣ, ଦାନ୍ତକାଠି, ଜିଭଛେଲା, ଫୁଲ, ଚନ୍ଦନ, ଅଁଳା, ଏହିପରି ସାମଗ୍ରୀ ଆସେ ଏବଂ ତିନୋଟି ଖଟୁଳିରେ ଦର୍ପଣ ରଖାଯାଇ ପ୍ରଭୁଙ୍କର ପ୍ରତିବିମ୍ବକୁ ଲକ୍ଷ୍ୟ କରି ସେବାୟତମାନେ ଜୀଉଙ୍କୁ ଦାନ୍ତ ଘଷାନ୍ତି ଏବଂ ସୁନା ଜିଭ ଛେଲାରେ ତାଙ୍କ ଜିଭ ଛେଲନ୍ତି ଏବଂ ଦହି ମିଶ୍ରିତ ଜଳରେ ପ୍ରଭୁଙ୍କୁ ସ୍ନାନ କରନ୍ତି। ଏ ହେଉଛି ପ୍ରଭୁଙ୍କର ସ୍ନାନ ନୀତି ବା ପ୍ରଭୁଙ୍କର ଦୈନନ୍ଦିନ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନୀତି ରୂପେ ଆମେ ଗ୍ରହଣ କରିଥାଉ। ତାପରେ ଆପଣଙ୍କର ଅବକାଶ ପରେ ପୁଣି ମଇଲମ ହୁଏ। ମଇଲମ ଅର୍ଥ ବେଶ ପରିବର୍ତ୍ତନ ବା ତାଙ୍କର ଯେଉଁ ପରିଧାନ କରିଥିବା ବସ୍ତ୍ର, ବିଭିନ୍ନ ଆଭରଣ, ବିଭିନ୍ନ ପୁଷ୍ପ, ତାହାକୁ ହିଁ ଆମେ ମଇଲମ ବୋଲି ଗ୍ରହଣ କରିଥାଉ। ତାପରେ ପ୍ରଭୁଙ୍କର ଆରମ୍ଭ ହୁଏ ନୀତି ସାହାଣ ମେଲା ନୀତି, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ବା ଦର୍ଶକମାନେ ଆସି ରତ୍ନବେଦୀ ପାଖକୁ ଯିବାର ସୁଯୋଗ ଏହି ସାହାଣ ମେଲାରେ ହିଁ ପାଇଥାନ୍ତି। ଏହି ସାହାଣ ମେଲାରେ ମଧ୍ୟ କେତେକ କଟକଣା ଅଛି। ଭକ୍ତମାନେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ ଏବଂ ସେଇ ମଣ୍ଡପ ଭିତରେ ବା ଗମ୍ଭୀରା ଭିତରେ ଛେପ, ରକ୍ତ, ମଳ, ମୂତ୍ର ଯଦି ପଡ଼ିଥାଏ ତାହେଲେ ବିଗ୍ରହମାନଙ୍କର ମହାସ୍ନାନ କରାଯାଏ। ଏବଂ ଏଥିପାଇଁ ମଧ୍ୟ ଦେଖାଯାଏ, ଯଦି କୌଣସି ବ୍ୟକ୍ତି ଦ୍ୱାରା ଏ କାର୍ଯ୍ୟ କରାଯାଇଛି ତାହେଲେ ସେ ବ୍ୟକ୍ତିଙ୍କ ଠାରୁ ଜୋରିମାନା ଆଦାୟ କରାଯାଇ ଏ ନୀତି ସମ୍ପନ୍ନ କରାଯାଏ। ସାହାଣ ମେଲା ପରେ ପ୍ରଭୁଙ୍କର ବେଶ ଲାଗି ଆରମ୍ଭ ହୁଏ। ଏ ବେଶ ଲାଗି ପରମ୍ପରା ହେଉଛି ବିଭିନ୍ନ ଦିନରେ ପ୍ରଭୁ ବିଭିନ୍ନ ରଙ୍ଗର ଲୁଗା ବା ବସ୍ତ୍ର ପରିଧାନ କରିଥାନ୍ତି। ଏ ବେଶ ପୁଣି ବିଭିନ୍ନ ବେଶ, କେତେବେଳେ ରାଇ ଦାମୋଦର ବେଶ, କେତେବେଳେ ଲକ୍ଷ୍ମୀନାରାୟଣ ବେଶ, କେତେବେଳେ ରାଜା ବେଶ। ତେଣୁ ବିଭିନ୍ନ ତିଥି ବାରରେ ମଧ୍ୟ ପ୍ରଭୁଙ୍କର ବିଭିନ୍ନ ବେଶ ସମ୍ପାଦନ ହୋଇଥାଏ। ବେଶ ପରେ ଆରମ୍ଭ ହୁଏ ରୋଷ ହୋମ। ରୋଷ ହୋମ ହେଉଛି ପ୍ରଭୁଙ୍କର ପ୍ରସାଦ ଯେଉଁଠାରେ ପ୍ରସ୍ତୁତ କରାଯାଏ, ରୋଷ ଘରେ କୋଠ ଭୋଗ ଯେଉଁଠି ପ୍ରସ୍ତୁତ ହୁଏ ସେଇଠାରେ ଏ ହୋମ କରାଯାଏ। ଏ ହୋମରେ ଘୃତ, ସମିଧ, ଶ୍ରୀଫଳ ବା ନଡ଼ିଆ ବ୍ୟବହାର କରାଯାଏ। ହୋମ ପରେ ପରେ ଆପଣଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ମୁକ୍ତିମଣ୍ଡପ ପାଖରେ ଥିବା ସୂର୍ଯ୍ୟ ମନ୍ଦିର ଯେଉଁ ଅଛି ସେଥିରେ ସୂର୍ଯ୍ୟ ଯନ୍ତ୍ରକୁ ରଖି ସୂର୍ଯ୍ୟ ପୂଜା ପୁରା କରାଯାଏ। ତାପରେ ଆରମ୍ଭ ହୁଏ ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ଜୟ ବିଜୟ ଯେଉଁ ଦ୍ୱାର ପାଖରେ ଅଛନ୍ତି ସେଇ ଦ୍ୱାରଠାର ତଳ ପାହାଚରେ ଏ ପୂଜା କରାଯାଏ ଏବଂ ଏଥିରେ ଦୁଇଟି କୋରା ଭୋଗ କରାଯାଏ। ଏବଂ ଗୋଟିଏ ନୀତି ଅଛି, ଏଇ ପୂଜା ଚାଲୁଥିଲା ବେଳେ ସେ ପାହାଚ ଉପରେ କେହି ପାଦ ରଖିବା ଅନୁଚିତ। ଯଦି କେହି ଭୁଲବଶତଃ ସେ ପାହାଚରେ ପାଦ ରଖେ ତାହେଲେ ସେଠି ମହାସ୍ନାନ କରାଯାଏ, ପୁଣି ପୁନର୍ବାର ପୂଜା କରାଯାଏ। ଏ ଦ୍ୱାରପାଳ ପୂଜା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ପରବର୍ତ୍ତୀ କାଳରେ ପ୍ରଭୁଙ୍କ ପାଖରେ ଲାଗେ ଗୋପାଳ ବଲ୍ଲଭ ଭୋଗ, ଜଳଖିଆ ଯେଉଁଟାକୁ ଆମେ କହୁ, ବ୍ରେକଫାଷ୍ଟ ବୋଲି ଆମେ କହୁ। ତେଣୁ ପ୍ରଭୁଙ୍କ ପାଖରେ ସେ ଲାଗେ। ସେ ଲାଗେ କେଉଁଠି ନା ଅଣସର ପିଣ୍ଡି ଉପରେ, ଏବଂ ସେଥିରେ ପାଚିଲା କଦଳୀ, କୋରା ଖଇ, ନଡ଼ିଆ, କୋରା ନଡ଼ିଆ ଏବଂ ତା ସହିତ ଗୋଟିଏ ପଇଡ଼ ମଧ୍ୟ ଲାଗିଥାଏ। କିନ୍ତୁ ଅଣସର ସମୟରେ ଏ ଭୋଗ ତାଙ୍କ ନିକଟରେ ଲାଗି ହୁଏ ନାହିଁ। ପରବର୍ତ୍ତୀ କାଳରେ ପ୍ରଭୁଙ୍କର ଆରମ୍ଭ ହୁଏ ସକାଳ ଧୂପ। ଆପଣ ଜାଣିଥିବେ ଭୋଗ ଏବଂ ଧୂପ ଭିତରେ ଗୋଟିଏ ପ୍ରଭେଦ ଅଛି। ଭୋଗ କହିଲେ ପଞ୍ଚ ଉପଚାରରେ ଯାହା କରାଯାଏ ସେ ଭୋଗ, ଧୂପ କହିଲେ ଷୋଡ଼ଶ ଉପଚାରରେ ଯାହା ପୂଜା କରାଯାଏ ତାହା ହେଉଛି ଧୂପ। ତେଣୁ ସକାଳ ଧୂପ ହେଉଛି ପ୍ରଭୁଙ୍କର ପ୍ରଥମ ଶଙ୍ଖୁଡ଼ି ଧୂପ। ଇଏ କିପରି ଭାବେ ହୁଏ ନା ଜଗନ୍ନାଥଙ୍କ ସମ୍ମୁଖରେ ରତ୍ନ ସିଂହାସନର ଠିକ୍ ତଳେ ଯେଉଁ ପୋଖରୀ ଅଛି ସେଇଠାରେ ବିଭିନ୍ନ ଭୋଗ ବଢ଼ାଯାଏ। କିନ୍ତୁ ସେଥିରେ ଏକ ବିଧି ଅଛି। ସେ ବିଧି ହେଉଛି କ'ଣ ନା ସମ୍ମୁଖରେ ଏକ ମୁରୁଜର ଚିତା କରାଯାଇଥାଏ। ସେ ମୁରୁଜ ଭିତରେ ଯାହା ରହେ, ଯେଉଁ ଭୋଗ ରହେ, ଅମଣୁଆ ରହେ, ସିଏ ମହାପ୍ରସାଦ ହୁଏ। ସେ ମୁରୁଜ ବାହାରେ ଯାହା ରହେ ସିଏ ହୁଏ ଶଙ୍ଖୁଡ଼ି ଭୋଗ। ତେଣୁ ଦେଖନ୍ତୁ ଜଗନ୍ନାଥଙ୍କର ଭୋଗ ପରମ୍ପରାରେ କେତେ ସୁନ୍ଦର, କେତେ ନୀତି, କେତେ ନିୟମ ଓ କେତେ ପରମ୍ପରାକୁ ଆମେ ବାନ୍ଧି ଧରି ରଖିଛୁ। ପରବର୍ତ୍ତୀ କାଳରେ ଯେତେବେଳେ ବାଳ ମାନେ ସକାଳ ଧୂପ ସରେ, ତାପରେ ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ ଯେତେବେଳେ ଯାଇଥିବେ ପୁରୀ, ଜଗନ୍ନାଥଙ୍କ ଠିକ୍ ଗରୁଡ଼ ସ୍ତମ୍ଭର ପଛପଟେ ଭୋଗମଣ୍ଡପ। ସେ ଭୋଗମଣ୍ଡପରେ ଭୋଗ ଯେଉଁଟାକି ଭଣ୍ଡ ବୋଲି ଆମେ କହୁ। ସେ ଭୋଗ ମଣ୍ଡପର ବୈଶିଷ୍ଟ୍ୟ ହେଉଛି ସେ ଭୋଗ ହେଉଛି ବରାଦି ଭୋଗ। ତ କିଏ କରିଥାନ୍ତି ନା ବିଭିନ୍ନ ମଠର ଭୋଗ ସେଥିରେ ଥାଏ, ବିଭିନ୍ନ ବ୍ୟବସାୟୀମାନଙ୍କର ଭୋଗ ସେଠି ହୁଏ, ବିଭିନ୍ନ ସୁଆରମାନଙ୍କର ଭୋଗ ସେଠି ହୁଏ। ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ସେମାନଙ୍କର ଇଚ୍ଛା ମୁତାବକ ସେମାନେ ପ୍ରସାଦ ପାଇବା ପାଇଁ ଯେଉଁ ଭୋଗ ଆପଣ ଆନନ୍ଦ ବଜାରରେ ପାଏ, ସେଇ ଭୋଗ ଭଣ୍ଡ ଭୋଗ ନାମରେ ପରିଚିତ। ସେଇ ଭୋଗ ପାଇଁ ଆପଣ ସାଧାରଣତଃ ଅନ୍ନ, ଡାଲି, କ୍ଷୀରି, ଖେଚୁଡ଼ି ଯାହା ଆପଣମାନେ ପାଉଛନ୍ତି ଆନନ୍ଦ ବଜାରରେ, ସେ ସମସ୍ତ ଭୋଗ ଭଣ୍ଡରେ ଭଣ୍ଡ ଭୋଗ ନାମରେ ପରିଚିତ। ଏବଂ ଏ ଭୋଗ ପରେ ପୁଣି ଆରମ୍ଭ ହୁଏ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ମଧ୍ୟ ଠିକ୍ ସେହିପରି ଶଙ୍କୁଡ଼ି ଧୂପ, କିନ୍ତୁ ସକାଳ ଧୂପ ପରି ସେ ଧୂପ ମଧ୍ୟ ସେଇଠାରେ ହୁଏ। ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଗୋଟିଏ ଧୂପର ଯେଉଁ ଭୋଗ ଅନ୍ୟ ଧୂପ ସହିତ ସମାନ ନଥାଏ। ଯଦିଓ ସେଥିରେ ଶଙ୍କୁଡ଼ି ଭୋଗ ଥାଏ, ବିଭିନ୍ନ ପ୍ରକାର ଆପଣଙ୍କର ପିଷ୍ଟକ ଭୋଗ ଥାଏ। ଆପଣ 56 ପ୍ରକାର ଭୋଗ କଥା କହୁଛନ୍ତି, ପ୍ରକୃତରେ 56 ନୁହଁ, 1910 ମସିହାରେ ସେ 350 ପ୍ରକାରର ଥିଲା। ତାପରେ ଏବେ ବର୍ତ୍ତମାନ 110ରେ ଆସି ପହଞ୍ଚିଛି। କିନ୍ତୁ ବଡ଼ ସାନ ଛୋଟ ମଝିଆ ଏହିପରି କ୍ରମ ଭାଙ୍ଗିଦେଲେ ସେ ପ୍ରକୃତରେ 56 ପ୍ରକାରର ଭୋଗ। ତେଣୁ ଜଗନ୍ନାଥଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ସହିତ ଏ ବିଭିନ୍ନ ଭୋଗ ମଧ୍ୟ ସେହି ସମୟରେ ଲାଗେ। ଏଇ ଭୋଗ ପରେ ପରେ ଆପଣଙ୍କର ଯେତେବେଳେ ମାନେ ଭୋଗ ହୁଏ ବା ଧୂପ ହୁଏ, ପରବର୍ତ୍ତୀରେ ପୁଣି ମଇଲମ ହୁଏ ବା ବେଶ ପରିବର୍ତ୍ତନ କରାଯାଏ। ସେ ମଧ୍ୟାହ୍ନ ଧୂପ ପରେ ପରେ ବେଶ ପରିବର୍ତ୍ତନ କରାଇ ପ୍ରଭୁ ପହଡ଼ ସେତେବେଳେ ବନ୍ଦ ହୁଏ। ସେ ପହଡ଼ ପୁଣି ଖୋଲେ କେତେବେଳେ ନା ସନ୍ଧ୍ୟାବେଳକୁ ପହଡ଼ ଖୋଲେ। ଏଇ ପହଡ଼ ପଡ଼ିବା ସମୟରେ କ'ଣ ବିଧିବିଧାନ ନା ମନ୍ଦିରର ସମ୍ପୂର୍ଣ୍ଣ ଶୋଧ କରିଦିଆଯାଏ। ମନ୍ଦିରର ମାନେ ଭିତରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ପାଣି ପକାଇ ତାକୁ କହନ୍ତି ଧୋ ପଖାଳ ପରିଷ୍କାର କରିଦିଆଯାଏ ଏବଂ ଜୟବିଜୟ ଦ୍ୱାରକୁ ବନ୍ଦ କରିଦିଆଯାଏ। ପ୍ରଭୁ ଏହି ସମୟରେ ବିଶ୍ରାମ ନେଇଛନ୍ତି ବୋଲି ଆମର ପ୍ରଚଳିତ ପରମ୍ପରା ବା ବିଧିବିଧାନ ଅଛି। ତାପରେ ପହଡ଼ ଯେତେବେଳେ ଉଠେ, ଆପଣ ଯେତେବେଳେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ଭୋଗ ହେଉଥିବ ଆପଣ ଶ୍ରୀକ୍ଷେତ୍ର ଯାଇ ମନ୍ଦିର ଭିତରେ ପଶିଲେ ଦେଖିଥିବେ ଗୋଟେ ଟେରା ବନ୍ଧା ହେଇଛି ବୋଲି କହନ୍ତି, ଗୋଟେ ଲୁଗାଟେ ବନ୍ଧା ହେଇଥାଏ ବା ଦ୍ୱାର ବନ୍ଧା ହେଇଥାଏ। ସେ ସମୟରେ ତାର ବିଧି ବିଧାନ ହେଉଛି ଭୋଗ ଚାଲିଛି। ଏଇ କଥା ଭକ୍ତମାନଙ୍କୁ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଏଇଭଳି ପରମ୍ପରା ଥାଏ ଏବଂ କେତେକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବାଜା ମଧ୍ୟ ବାଜୁଥିବା ଆମେ ଲକ୍ଷ୍ୟ କରିଥାଉ। ତେଣୁ ପହଡ଼ ପରେ ସନ୍ଧ୍ୟାବେଳେ ପହଡ଼ ଖୋଲାଯାଏ ଏବଂ ସନ୍ଧ୍ୟା ଆଳତି ହୁଏ। ଏହି ସନ୍ଧ୍ୟା ଆଳତିଟି ଆପଣଙ୍କର ସକାଳେ ଯେପରି ମଙ୍ଗଳ ଆଳତି ହୁଏ, ସନ୍ଧ୍ୟା ଆଳତି ମଧ୍ୟ ଠିକ୍ ସେପରି। ଏହି ସମୟରେ ଆପଣ ଦେଖିବେ ବହୁ ଭକ୍ତମାନେ ଶ୍ରୀମନ୍ଦିରର ଭିତରେ ପ୍ରବେଶ କରିଥାନ୍ତି। ଆଲୋକ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କଲେ ଆମର ଗୋଟେ ବିଶ୍ୱାସ ଅଛି, ଆମ ମନରେ ଯେଉଁ ପ୍ରକାର ବାଧା ବିଘ୍ନ, ଯେଉଁ ପ୍ରକାର ଅଭାବ ଅନଟନ, ଯେଉଁ ପ୍ରକାର ଅଭାବ ଅସୁବିଧା ଅଛି, ଆଲୋକବର୍ତ୍ତିକା ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କଲେ, ଆଖି ସହିତ ଆଖି ମିଶିଗଲେ ଜୀବନରେ ମିଳେ ମୁକ୍ତି ବା ମୋକ୍ଷ ବା ନିର୍ବାଣ। ଏଇଥିପାଇଁ ସକାଳର ମଙ୍ଗଳ ଆଳତି ଏବଂ ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁ ଲୋକ ଶ୍ରୀମନ୍ଦିର ଭିତରେ ସମବେତ ହୋଇଥାନ୍ତି। ଯଦି କେହି ସେଥିରୁ ବଞ୍ଚିତ ହୁଏ, ତା ମନରେ କେତେ ଦୁଃଖ ହୁଏ ସେ କେବଳ ଜାଣିପାରିବ, ଆଉ ଜଣେ ଅନୁଭବୀ ମଧ୍ୟ ହିଁ ଅନୁଭବ କରିପାରିବ। ସନ୍ଧ୍ୟା ଆଳତି ପରେ ପ୍ରଭୁଙ୍କ ନିକଟରେ ପୁଣି ଲାଗେ ସନ୍ଧ୍ୟା ଧୂପ। ସେଇଥିରେ ମଧ୍ୟ ଶଙ୍ଖୁଡ଼ି ଅନ୍ନ, ବିଭିନ୍ନ ପ୍ରକାର ପିଷ୍ଟକ ଲାଗେ। ଆଉ ତାରି ଭିତରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାହାଣ ମେଲାର ମଧ୍ୟ ବ୍ୟବସ୍ଥା ଅଛି। ଦିନ ଭିତରେ ଦୁଇଥର ସାହାଣ ମେଲା ଅଛି। ଅନେକ ସମୟରେ ଯଦି ପୂଜା ପର୍ବପର୍ବାଣୀରେ ନୀତିରେ ବିଳମ୍ବ ହୋଇଯାଏ, ତାହେଲେ ଏ ସାଧାରଣତଃ ବ୍ୟବସ୍ଥାକୁ ମଧ୍ୟ ପ୍ରଶାସକ ସର୍ଟକଟ୍ କରିଦିଏ ବା ଉଠେଇ ଦେବାର ମଧ୍ୟ ଅଛି। କାରଣ ନୀତିକାନ୍ତିକୁ ଗୋଟିଏ ନୀତି ଯଦି ବନ୍ଦ ହେଇଗଲା, ପରବର୍ତ୍ତୀ ନୀତି ବିଳମ୍ବ ହେବା ସ୍ୱାଭାବିକ। ତେଣୁ ଆପଣଙ୍କର ମଙ୍ଗଳ ଆଳତି ପରେ ସନ୍ଧ୍ୟା ଆଳତି ପରେ ପରେ ସନ୍ଧ୍ୟା ଧୂପ, ତାପରେ ସାହାଣ ମେଲା। ସାହାଣ ମେଲାରେ ଜଗନ୍ନାଥଙ୍କୁ ଦର୍ଶନ କରି ଆମର ଯେଉଁ ପରମ୍ପରା ବିଧି ବିଧାନ ଅଛି, ଚକ୍ଷୁ ସହିତ ଯଦି ଚକ୍ଷୁ ମିଳିଯାଏ, ଅପଲକ ନେତ୍ର ସେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ରଥେ ତୁ ମାନେ ଦର୍ଶନ କରିଦେଲେ ସବୁ ଦୁଃଖ ଚାଲିଯାଏ ବୋଲି ଆମର ଯେଉଁ ବିଶ୍ୱାସ ଅଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୂର୍ଣ୍ଣଜନ୍ମ ନ ବିଦ୍ୟତେ, ମଣିଷ ଜୀବନରୁ ମୁକ୍ତି ମିଳିଯାଏ। କୁହନ୍ତୁ, ଏପରି ଏକ ଠାକୁର ବିଶ୍ୱରେ କେଉଁଠି ଅଛି?
ପରବର୍ତ୍ତୀ କାଳରେ ଆମେ ଦେଖୁ ପ୍ରଭୁ ତାଙ୍କର ତ ନୀତିକାନ୍ତି କାହିଁକୁ ରଜା ରାଜୁଆଙ୍କଠୁ ଆହୁରି ପ୍ରଭୁଙ୍କ ନିକଟରେ ଲାଗେ ଚନ୍ଦନ ଲାଗି। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଚନ୍ଦନ, କର୍ପୂର ଏସବୁ ଜିନିଷକୁ ସେବାୟତମାନେ ପ୍ରସ୍ତୁତ କରି ରୂପା ପିଙ୍ଗଣରେ ଆଣି ପ୍ରଭୁଙ୍କ ଶ୍ରୀ ମାନେ ଦେହରେ ତାକୁ ଲେପନ କରିଥାନ୍ତି ବା ଲାଗି କରିଥାନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ସେ ସିଂହଦ୍ୱାର ନିକଟରେ ହେଉ ବା ଗରୁଡ଼ ସ୍ତମ୍ଭ ନିକଟରେ ହେଉ ବା କଳାହାଟ ଦ୍ୱାର ନିକଟରେ ହେଉ ବା ଏ ପାଖରେ ହେଉ, ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କର ଏଇ ଚନ୍ଦନ ଲାଖି ଦୃଶ୍ୟ ଦର୍ଶନ କରିବା ପାଇଁ। ତାପରେ ନୀତିକାନ୍ତିର ଚନ୍ଦନ ବେଶ ପରେ ପରେ ସେଦିନର କାର୍ଯ୍ୟ ଯେତେବେଳେ ସମାପ୍ତ ହେବାକୁ ଯାଏ, ସେତେବେଳେ ଆମେ ଦେଖୁ ପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ। ଏ ବେଶ ଦେଖିବା ପାଇଁ ବା ଏ ଦୃଶ୍ୟ ଦେଖିବା ପାଇଁ ଆମର ଗୋଟେ ପରମ୍ପରା ଅଛି ଯେ ରାତି 11ଟା 12ଟା ହୁଏ ଶେଷ ଜିନିଷ, ମାନେ ପ୍ରଭୁଙ୍କର ନୀତିକାନ୍ତିର ଶେଷ। ତେଣୁ ବହୁ ଲୋକ ଆସିଛନ୍ତି, ଅନେକ ଲୋକ ମଧ୍ୟ ଦେଖିପାରନ୍ତି ନାହିଁ, କାରଣ ରାତି 12ଟା ପର୍ଯ୍ୟନ୍ତ ଦେଖିବା ପାଇଁ ହେଲେ ଆପଣ ପୁରୀରେ ରହିବାକୁ ପଡ଼ିବ ଏ ଦୃଶ୍ୟ ଦେଖିବା। ମୋ ଜୀବନରେ ଥରେ ହେଇଛି ଏବଂ ସେ ଅନୁଭୂତି ଏବେ ମଧ୍ୟ ମୋ ମନରୁ ଯାଇନାହିଁ, ମଧ୍ୟ ପ୍ରକାଶ କରିଛି ଯେ ମୋ ଜୀବନରେ ଏକ ଅଭୁଲା ସ୍ମୃତି। ତେବେ ଯାହା ହଉ, ପ୍ରଭୁଙ୍କର ଏ ବେଶ ସମ୍ପୂର୍ଣ୍ଣ ପୁଷ୍ପରେ ହିଁ ହେଇଥାଏ, କାରଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ଅନେକ ଥର ମଇଲମ ହେଉଛି, ଅନେକ ଥର ବେଶ ପରିବର୍ତ୍ତନ ହେଉଛି, ଅନେକ ଥର ଭୋଜନ ବି ହେଉଛି। ଏ ନୀତିକାନ୍ତି ପୁରା ଏକଦମ ପରମ୍ପରା ଅନୁଯାୟୀ ପ୍ରଚଳିତ। ସେଇଥିପାଇଁ ମୁଁ କହୁଛି ଏ ରାଷ୍ଟ୍ର ଦେବତାର କାର୍ଯ୍ୟ, ଅନ୍ୟ କୌଣସି ମନ୍ଦିରରେ ଆପଣ ଏଭଳି କାର୍ଯ୍ୟ ଦେଖିପାରିବେ ନାହିଁ। ତେଣୁ ଏଇ ଯେଉଁ ଫୁଲରେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ମାନେ ଆଭରଣ ରୂପେ ଆଭରଣ କରିଦିଆଯାଇଥାଏ, ଏଥିପାଇଁ ଆମେ ଦେଖୁ ଏମାର ମଠ ଏବଂ ରାମଦାସ ମଠରୁ ପ୍ରଭୁଙ୍କର ଫୁଲରେ ତିଆରି ବିଭିନ୍ନ ଆଭରଣ ଆସିଥାଏ। ଏ ବ୍ୟତୀତ ଯେଉଁ ପ୍ରତି ବାରର ଯେଉଁ ପାଟ ଅଛି, ସେ ପାଟ ବାରର ବିଭିନ୍ନ ରଙ୍ଗର ହେଲେ ମଧ୍ୟ ସେଥିରେ ଗୀତ ଗୋବିନ୍ଦ ଲେଖାଯାଇଥାଏ। ପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଯେ ସେ କ'ଣ ପ୍ରଭୁ କି ପ୍ରକାର ରୂପ ନିଅନ୍ତି, ତାହା ଆପଣମାନେ ଅନେକ ଅନୁଭୂତି ଅନେକ ଗଳ୍ପରୁ ବି ଦେଖିଥିବେ, ଯାହା ଅନେକ ବହିରେ ମଧ୍ୟ ଏହା ଲେଖିଅଛି ଯେ ଗୀତ ଗୋବିନ୍ଦ ଯଦି କିଏ ଗାନ କଲା, ପ୍ରଭୁ ସେଠାରେ ନିଶ୍ଚିତ ଭାବରେ ଉପସ୍ଥିତ ରହନ୍ତି ବୋଲି ଆମମାନଙ୍କର ଗୋଟେ ବିଶ୍ୱାସ। ତେବେ ଯାହା ହେଉ, ଏଇ ବେଶରେ ଆପଣଙ୍କର ଯେଉଁ ଖଣ୍ଡୁଆ ଲାଗି ହୁଏ, ଏଥିରେ ଗୀତ ଗୋବିନ୍ଦ ଲେଖାଯାଇଥାଏ, ବାର ଅନୁଯାୟୀ ତାର କଲର୍ ଥାଏ, ବିଭିନ୍ନ ପୁଷ୍ପ ଆଭରଣ ଥାଏ। ଏବଂ ସେ ସମୟରେ ମଧ୍ୟ ଆଗେ ଥିଲା ଗୀତ ଗୋବିନ୍ଦ ନୃତ୍ୟ ହେଉଥିଲା, ଦେବଦାସୀମାନେ ପରମ୍ପରା ଅନୁଯାୟୀ ସେଠି ନୃତ୍ୟ ଗୀତ ପରିବେଷଣ କରୁଥିଲେ। ବର୍ତ୍ତମାନ ସେ ପରମ୍ପରା ଆମର ନାହିଁ। କିନ୍ତୁ ଏଇ ବଡ଼ଶୃଙ୍ଗାର ବେଶ ପରେ ପରେ ବଡ଼ଶୃଙ୍ଗାର ଗୋଟେ ଧୂପ ହୁଏ, ଗୋଟେ ଭୋଗ ଲାଗେ। ସେ ଭୋଗରେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, କାଞ୍ଜି ଭୋଗ ହୁଏ। ଆପଣଙ୍କର ପିଠା, ଏଣ୍ଡୁରି ଏବଂ ଅନ୍ୟାନ୍ୟ ଯାବତୀୟ ପିଠା ସହିତ ଆପଣ ସେଠାରେ କାଞ୍ଜି ଭୋଗ ହୁଏ। କାଞ୍ଜିଟା କାହିଁକି ଲାଗେ ଆପଣ ଲକ୍ଷ୍ୟ କରନ୍ତୁ। ଆମେ ଗୋଟେ କହିଛେ ପୁରୀ ଜଗନ୍ନାଥଙ୍କ ପାଖରେ କ୍ଷୀରି ସରପୁରୀଠୁ ଆରମ୍ଭ କରି 56 ପ୍ରକାର ଭୋଗ ଲାଗୁଛି, କିନ୍ତୁ ଅଟକାଳି ଆପଣଙ୍କର କଦଳୀ ଭଜା, ଶାଗ, କାଞ୍ଜି ଏସବୁ ସୂଚନା ଦେଉଛି ପ୍ରଭୁ ସବୁ ସମ୍ପ୍ରଦାୟର ସବୁ ଲୋକମାନଙ୍କର ଏକ ପ୍ରତୀକ, ଯିଏକି ଗଣଦେବତା। ତାଙ୍କ ନିକଟରେ କ୍ଷୀରି ପୁରୀ ସବୁ ଲାଗୁଛି, କିନ୍ତୁ କାଞ୍ଜି ମଧ୍ୟ ପ୍ରଭୁ ପାଉଛନ୍ତି। ତେଣୁ ଯେକୌଣସି ସମ୍ପ୍ରଦାୟ ହେଉ, ଯେକୌଣସି ସ୍ତରର ଲୋକ ହେଉ, ଯେକୌଣସି ଜାତିର ହେଉ, ଯେକୌଣସି ବର୍ଣ୍ଣର ହେଉ, ତାର ଶିକ୍ଷାଗତ ଯୋଗ୍ୟତା ଯାହା ଥାଉ ନା ନଥାଉ କାହିଁକି, ପ୍ରଭୁଙ୍କ ନିକଟରେ ସମସ୍ତେ ଏକ, ବସୁଧୈବ କୁଟୁମ୍ବକମ୍ ଭାବିଲେ ବିଶ୍ୱରେ ଏଭଳି ଚେତନା କେଉଁ ଠାକୁର ଦେଇଛନ୍ତି? ସମସ୍ତଙ୍କୁ ଗୋଟିଏ ରୂପରେ ବାନ୍ଧି ରଖିବା, ସମସ୍ତଙ୍କ ନିକଟରେ ଗୋଟିଏ ଭାବ ପ୍ରକାଶ କରିବା, ସମସ୍ତଙ୍କୁ ଏକ କରିବା, କାମ କ୍ରୋଧ ଲୋଭ ମୋହ ମାୟାକୁ ଛାଡ଼ି ଦେଇ କେବଳ ଭଗବାନଙ୍କର ଦର୍ଶନ କରିବା ବା ଜୀବନରେ ମୁକ୍ତି ବା ନିର୍ବାଣ ପାଇବା, ଏ ଜଗନ୍ନାଥ ଚେତନା ବ୍ୟତୀତ ଅନ୍ୟ କୌଣସି ଚେତନା ଦେଇପାରେ ନା। ମୁଁ ଏକୁ ଧର୍ମ କହୁନି, ୟା ଜଗନ୍ନାଥ ଧର୍ମ ନୁହେଁ। ଧର୍ମ କହିଲେ ଯେଉଁଠି ସଂଘର୍ଷ ଥାଏ, ଯେଉଁଠି ରକ୍ତପାତ ଥାଏ, ଏ ଏକ ଚେତନା, ଏକ କନସିୟସନେସ୍, ଯିଏକି ସୁପ୍ତକୁ ଜାଗ୍ରତ କରେ। ଯେଉଁଠି ନଥିବା ଜାଗାରେ ମଧ୍ୟ ତୁମେ ଭଗବାନଙ୍କୁ ଅନୁଭବ କରିପାର। ତାପରେ ଆମେ ଭୋଗ ପରେ ଆପଣ ଦେଖିଥିବେ, ଯଦି କେତେବେଳେ ଯାଇଥିବେ ବେଶ ଦେଖିଥିବେ। ତାପରେ ଆସନ୍ତି ଆପଣଙ୍କର ଶୟନ ଠାକୁର। ସେ ଶୟନ ଠାକୁର ଲକ୍ଷ୍ମୀନାରାୟଣଙ୍କର ଯୁଗଳ ମୂର୍ତ୍ତି, ସେ ଆସି ପୂଜା ଆରାଧନା କରାଯାଏ। ଏବଂ ଯେତେବେଳେ ସେବାୟତ ସେ ମୂର୍ତ୍ତିକୁ ଜଗନ୍ନାଥଙ୍କ ଆଡ଼କୁ ଆପଣ ବୁଲେଇ ଦେବେ, ଦେଖିବେ ସେ ଦୃଶ୍ୟ ଏବେ ବି ମୋର ମନେ ଅଛି, ସମ୍ପୂର୍ଣ୍ଣ ମନ୍ଦିର ଅନ୍ଧକାର, ବିଚିତ୍ର। ସେ ଅନ୍ଧକାର ଭିତରେ ଆପଣ ନିଶ୍ଚିତ ତୁଳସୀର ମହମହ ବାସ୍ନା ନିଶ୍ଚିତ ଅନୁଭବ କରିବେ। ଯିଏ ଯାଇଛି ସେ ନିଶ୍ଚୟ ଦେଖିଛି। ଆଶ୍ଚର୍ଯ୍ୟ ଅନୁଭୂତିକୁ ବର୍ଣ୍ଣନା କରିହେବ ନାହିଁ ସେ ପ୍ରକାର ଯେଉଁ ପ୍ରକାର ଶୟନ ଠାକୁରଙ୍କ ଆବିର୍ଭାବ, ପୂଜା, ତାପରେ ଦକ୍ଷିଣ ଘରକୁ ଫେରିଗଲା ପରେ ସମ୍ପୂର୍ଣ୍ଣ ମନ୍ଦିର ଶୋଧ ହେବା ପୂର୍ବରୁ ଖଜ ମାନେ ଖଟ, ପଲଙ୍କ, ସେଜର ବ୍ୟବସ୍ଥା କରାଯାଏ। ରତ୍ନ ସିଂହାସନ ତଳେ ଏସବୁ ବ୍ୟବସ୍ଥା ହେଇଥାଏ, କାରଣ ଆମର ବିଧି ଅଛି ମହାପ୍ରଭୁ ଶୟନ। ଏ ବର୍ତ୍ତମାନ ରାତିରେ ଶୟନ କଲା ପରେ ପୁଣି ସକାଳୁ ଉଠିବେ, ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଜଗନ୍ନାଥ ଚେତନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କେତେ ନୀତିକାନ୍ତି ଭିତରେ କେତେ ସୁନ୍ଦର ପରମ୍ପରା ଅଛି, କେତେ ଶୃଙ୍ଖଳିତ ଅଛି। ଗୋଟେ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଗୋଟେ ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ଗୋଟେ ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଜଗନ୍ନାଥ ଚେତନା ଭିତରେ କେତେ ରହସ୍ୟ ପୂରି ରହିଛି। ବର୍ଷ ଭିତରେ ଜଗନ୍ନାଥଙ୍କର ସେବା କରିବା ପାଇଁ ବର୍ତ୍ତମାନ ଆପଣମାନେ ଜାଣନ୍ତି 120ଟି ସେବା ସମ୍ପ୍ରଦାୟ ନିଯୁକ୍ତି ହୋଇଛନ୍ତି। ସେମାନଙ୍କର ସଂଖ୍ୟା ହାରାହାରି 1700ରୁ ପର୍ଯ୍ୟନ୍ତ। କିନ୍ତୁ ଦୈନନ୍ଦିନ ଠାକୁରଙ୍କର ଯେଉଁ ବିଧିବିଧାନ, ମାନେ ଆପଣଙ୍କର ଦ୍ୱାର ଫିଟା ଠାରୁ ଆପଣଙ୍କର ପହଡ଼ ଶେଷ ପର୍ଯ୍ୟନ୍ତ ହାରାହାରି 90 ସେବାୟତ ନିଯୁକ୍ତି ହୋଇଥାନ୍ତି ଏ ପ୍ରଭୁଙ୍କର ସେବାରେ। ତେବେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଜଗନ୍ନାଥଙ୍କ ନୀତିକାନ୍ତି ଏ ସମ୍ପର୍କରେ ଏତେ ବିସ୍ତୃତ ବର୍ଣ୍ଣନା କରାଯାଇଛି, ଯାହାକୁ ଉପସ୍ଥାପନା କରିବା ଗୋଟିଏ କଥାରେ ବା ଗୋଟିଏ ସମୟରେ କେବେ ହେଲେ ସମ୍ଭବ ନୁହେଁ। ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଏ ଜଗନ୍ନାଥ ଚେତନା ସଂସ୍କୃତି ସମ୍ପର୍କରେ ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଥାଏ, କିଛି ଜାଣିବାର ଜିଜ୍ଞାସା ଆପଣମାନଙ୍କର ଥାଏ, ଆପଣ ପ୍ରଶ୍ନ କରିବେ, ଆମେ ଚେଷ୍ଟା କରିବୁ ତା ଆପଣଙ୍କର ମନରେ ଥିବା ଯେଉଁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ପରବର୍ତ୍ତୀ କାଳରେ ଏଇସବୁ ନୀତିକାନ୍ତି, ପୂଜା ପର୍ବ ପର୍ବାଣ, ଯାନି ଯାତ୍ରା ଯାହା ସବୁ ଅଛି, ଏହାକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏଇ ଯେଉଁ ପ୍ରଚେଷ୍ଟା ହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ନିଶ୍ଚିତ ଭାବିବା ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କରେ ଯଦି କିଛି ଆଲୋଚନା କରି ଆମର ଜନମାନସରେ ଏଇ ବ୍ୟକ୍ତିବିଶେଷଙ୍କୁ ବା ଭକ୍ତମାନଙ୍କୁ ବା ଜନସାଧାରଣଙ୍କୁ ଯଦି ଆମେ ଏଇ ଚିନ୍ତାଧାରାରେ, ଏଇ ମାର୍ଗରେ, ଏଇ ପଥରେ ଚଲିବାର ଟିକେ ସଂକେତ ଦେବା, ତାହେଲେ ଭାବିବା ଆମେ ଆମ ଜୀବନର ସାର୍ଥକତା ନିଶ୍ଚିତ ଭାବରେ ଲାଭ କରିପାରିଛୁ। ପରବର୍ତ୍ତୀ କାଳରେ ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣମାନଙ୍କ ମନରେ ଯଦି କିଛି ସନ୍ଦେହ ଥାଏ, ଯଦି କିଛି ଜିଜ୍ଞାସା ଥାଏ, ଆପଣ ପ୍ରଶ୍ନ ମାଧ୍ୟମରେ ପଚାରିଲେ ଆମେ ପରବର୍ତ୍ତୀ କାଳରେ ସେସବୁ ଜିନିଷକୁ ଆମେ ଆପଣଙ୍କ ମନରୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବୋଲି ମୋର ବିଶ୍ୱାସ। ତେବେ ଯାହା ହେଉ, ଓଡ଼ିଶା 365 ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟ ଆରମ୍ଭ ହୋଇଛି, ଏଥିପାଇଁ ସେ ଯିଏ କାର୍ଯ୍ୟ ଆରମ୍ଭ କରିଛନ୍ତି ତଥା ସେ ସଂସ୍ଥାର ସମସ୍ତ କାର୍ଯ୍ୟକାରୀ ବ୍ୟକ୍ତିମାନଙ୍କୁ ମୁଁ ମୋର ଅନ୍ତରର ଅନ୍ତରତମ ପ୍ରଦେଶରୁ ଅନନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ତଥ୍ୟକୁ ଆପଣମାନଙ୍କ ନିକଟରେ ପହଞ୍ଚାଇ ଦେଇଥିବାରୁ ଏ ପ୍ରଚେଷ୍ଟାକୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।